ଆମକୁ ବେଶୀ ଟାଇମ୍ ଆକ୍ଚୁଆଲି ୱେଟ୍ କରିବାକୁ ପଡ଼ିଲାନି। ରେଡ଼ି ଯିବା ପାଇଁ? ଚାଲ ଭାଇ, ଇଏ ପୁରା ମସ୍ତ ଭାବରେ ବସିଛି। ଦେଖିଲ କ'ଣ ଦିଅ 1000 ଟଙ୍କା କରାହେଇଯିବା ନନ୍ଦା ଭାଇ ଓଜନିଆ ଲୋକ ପାଇଁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଲିଙ୍କି ପୁଣି ଥରେ ଆସିଗଲି ଆପଣମାନଙ୍କ ପାଖକୁ ଗୋଟେ ନୂଆ ଭିଡ଼ିଓ ନେଇକି। ଆଜି ହେଉଛି ମୋର ଡେ 2 ନର୍ଥ ଗୋଆରେ। ତ କାଲି ତ ଆମେ ଯେଉଁ ଯେଉଁ ଜାଗା ବୁଲାବୁଲି କଲୁ, ମୁଁ ବ୍ଲଗ୍ ବନେଇଛି। ଆପଣ ମୋର ପ୍ରିଭିୟସ୍ ବାଲା ବ୍ଲଗ୍ରେ ଯାଇକିନା ଦେଖିଦେବେ ଆମେ କେଉଁ କେଉଁ ଜାଗା ଗଲୁ, କ'ଣ କ'ଣ ଦେଖିଲୁ ସବୁ ଜିନିଷ। ଆଉ ଏବେ ଆମେ ବାହାରିଲୁ ୱାଟର୍ ଆକ୍ଟିଭିଟିଜ୍ କରିବା ପାଇଁ କାଲାଙ୍ଗୁଟେ ବିଚ୍। ତ ଚାଲନ୍ତୁ ଯିବା। ତ ମୁଁ କହିଥିଲି ଆମେ ୱାଟର୍ ଆକ୍ଟିଭିଟିଜ୍ କରିବା ପାଇଁ ଯାଉଛୁ, ହେଲେ ଆମର ପ୍ଲାନିଂ ଟିକେ ଚେଞ୍ଜ ହେଇଗଲା, ଯେହେତୁ ମ୍ୟାଡ଼ାମର ଦେହ ଖରାପ ଆଉ ଏ ବାବୁ ପାଣିକି ଦେଖିଲେ ଡରୁଛନ୍ତି। ତ ସେଥିଲାଗି ଆମେ ଆଉ ଗୋଟେ ବିଚ୍ ଆସିକି ପହଞ୍ଚିଲୁ, ଯେଉଁଟା ମୁଁ 2021ରେ ଥରେ ଏଇଠିକି ଆସିଥିଲି, କିନ୍ତୁ ସେ ଟାଇମ୍ରେ ଯେହେତୁ ବ୍ଲଗିଂ ବଗେରା ମୁଁ କରୁନଥିଲି, ତାର କିଛି ବି ଭିଡ଼ିଓ ମୋ ପାଖରେ ନାହିଁ। ବହୁତ କଷ୍ଟରେ ଖୋଜି ଖୋଜି ପୁରୁଣା ଫଟୋରୁ ଲୋକେସନ୍ ବାହାର କରିକି ଆସିକି ପହଞ୍ଚିଲି। ଏ ବିଚ୍ଟା ହେଉଛି ନେରୁଲ ବିଚ୍। ଆଉ ଗୁଗଲ୍ ଲୋକେସନ୍ରେ କୋକୋ ବିଚ୍ ଫିସିଂ ପଏଣ୍ଟ ଏଇଟା ମାରିଲେ ଡାଇରେକ୍ଟ ଆସିକି ଏଠି ପହଞ୍ଚିଯିବୁ। ଆଉ ଆମେ ଏଠୁ ଦେଖିପାରୁଥିବେ ସେଠି ଯେଉଁ ବୋଟ୍ ସବୁ ଅଛି, ଆମେ ଏଇଠୁ ଏବେ ବୋଟ୍ ବୁକ୍ କରିବୁ। କାଲି ବ୍ଲଗ୍ରେ ମୋର ଦେଖିଥିବେ ଯେଉଁ ସବୁ ଆମେ ଯାଇଥିଲୁ ଅଗଡ଼ା ପୋର୍ଟ, ଜେଲ୍, ଏଗୁଡ଼ା ସବୁ ଯେଉଁ ବୁଲିଥିଲୁ, ସେଇଟା ଆମେ ପାଣି ଭିତରେ ବସିକିନା ଏବେ ଯିବୁ, ତାର ବ୍ୟାକ୍ ସାଇଡ଼୍ ସବୁ ଦେଖିବୁ ଆଉ ଡଲଫିନ୍ ବି ଦେଖିବୁ। ତ ଚାଲନ୍ତୁ ଯିବା, ବୁଝିବା କେତେ କ'ଣ ପ୍ରାଇସ୍, ଟିକେଟ୍ ପ୍ରାଇସ୍ କ'ଣ ଅଛି କ'ଣ ନାହିଁ ଦେଖିବା। ତା ପୂର୍ବରୁ ମୁଁ ବିଚ୍ଟାକୁ ଆପଣଙ୍କୁ ଦେଖାଉଛି, କ୍ୟାମେରା ବ୍ୟାକ୍ କରିକିନା ଦେଖାଇ ଦେଉଛି। କାଲି ଆମେ କ୍ୟାଣ୍ଡେଲିୟମ୍ ବିଚ୍ରେ ସିଏ ଆମକୁ କହୁଥିଲେ 1750 ସମଥିଙ୍ଗ କହୁଥିଲେ, କିନ୍ତୁ ଆମେ ଏଠୁ ଯେଉଁ ସେମ୍ ଜିନିଷ ଆମେ ଏଠୁ କରିବୁ ପର୍ ପର୍ସନ୍ 400। ଆଗରୁ ତାଙ୍କର 350 ଥିଲା, ଏବେ ପ୍ରାଇସ୍ 50 ରୁପିସ୍ ମାତ୍ର ବଢ଼ିଛି। ତ ଆମେ ତାଙ୍କ କାଉଣ୍ଟର ଠିକି ଯାଉଛୁ, ଟିକେଟ୍ ଧରିକିନା ଆସିବୁ। ସେ ଆମକୁ ଏଇ ଚାରିଟା ପଏଣ୍ଟ ବୁଲେଇବେ: Dolphin Point, Millionaire Palace, Central Jail, Light House ଆଉ ପୋର୍ଟ ଅଗୱାଡ଼ା। ଆଉ ଏଠି ଟିକେଟ୍ ପ୍ରାଇସ୍ ବି ଲେଖା ହେଇଯାଇଛି 400 ଆଉ 45 ମିନିଟ୍ସ ଟୋଟାଲ୍ ସେ ବୁଲେଇବେ। ବାଗେଇକି ଆସ। ए बोट फुल ହେଲେ ଆମେ ଯିବା। भैया, बोट फुल होने से जाएंगे, वेट करेंगे तब तक।
तब तक वेट करना पड़ेगा, तब तक सेल्फी उल्फी ले लो।
ତା ହାତ ଧର। ତ ଏଇଟା ବୋଟ୍ ଫୁଲ୍ ହେଲେ ହିଁ ଆମେ ଯିବୁ। भैया, कितना जन का बोट है? 15। ମାନେ ଆମେ ତିନି ଜଣ ଆସିଲେ ଆହୁରି 12 ଜଣଙ୍କୁ ଆମକୁ ୱେଟ୍ କରିବାକୁ ପଡ଼ିବ। ଠିକ୍ ଅଛି, ତା ଭିତରେ ଆମେ ଯାଉଛୁ ଟିକେ ସେଲ୍ଫି ବଗେରା ଫଟୋ ଟିକେ ନେଇଯିବୁ। ତ ଆଉ କ'ଣ କରିବୁ ଏତେ ଟାଇମ୍? ଆମକୁ ବେଶୀ ଟାଇମ୍ ଆକ୍ଚୁଆଲି ୱେଟ୍ କରିବାକୁ ପଡ଼ିଲାନି। ଦେଖିପାରୁଥିବେ ବୋଟ୍ ବହୁତ ଜଲ୍ଦି ଫୁଲ୍ ହେଇଗଲା ଆଉ ଆମେ ଏବେ ବାହାରିଲୁ।
ଲାଇଫ୍ ଜ୍ୟାକେଟ୍ ଗୁଡ଼ା ମତେ ହଉନି ରେ।
କ'ଣ ହଉନି?
ଦେଖୁନ।
ତମ ସାଇଜ୍ର ବନା ହେଇନି ସାଙ୍ଗ।
ବନେଇବା କଥା ନୁହଁ, ତମ ଡାକ୍ତରଖାନାର ଆପ୍ରନ୍ ବି ହଉନଥିଲା।
ଆଉ ଗୋଟେ ଜଏନ୍ କରିଦିଅ, ଦୁଇଟା ପିନ୍ଧିଦିଅ।
ଓ ଆଗ ଗୋଟେ।
ହଁ, ରେଡ଼ି ଯିବା ପାଇଁ? ଚାଲ ଡଲଫିନ୍ ଦେଖିବା। ଏଠି ବହୁତ ଆକ୍ଚୁଆଲି ଡଲଫିନ୍, ଚାଲ ଦେଖିବା। ମୁଭି ଗୋଟେ ସୁଟ୍ ହେଇଥିଲା ନା କ'ଣ, ସେମାନେ କହିବେ ଆସିଲା ବେଳକୁ। ଏବେ ତ କିଛି କେଜାଣି। ଏଇଟା ବୋଧେ ମିଲିୟନର ପ୍ୟାଲେସ୍, ଆଉ ସେଇଟା ତ ଆମେ ସେଣ୍ଟ୍ରାଲ ଜେଲ୍ ଯାଇଥିଲୁ, ଭିତରୁ ତ ସେଇଟା ଦେଖେଇଥିଲେ। ଏଇଟା ଆକ୍ଚୁଆଲି ବାହାରର ଭ୍ୟୁ। ଏଠି ସାଇଲେଣ୍ଟ କଲେ ମାନେ ଡଲଫିନ୍ ଦେଖ। କ'ଣ ଜିମି?
ଜିମି ଅଗ୍ରୱାଲ।
ସେ କିଏ? ମତେ ଆଉ ଥରେ ରିପିଟ୍ କର। ସିଏ ପୁଣି କିଏ?
ଗୋବିନ୍ଦା, ସଞ୍ଜୟ ଦତ୍ତ, ଅନୁପମ ଖେର, ତାର ସବୁ ମୁଭି ଏଠି ସୁଟିଂ ହଉଥିଲା। ଏଟା ଅଣ୍ଡରଗ୍ରାଉଣ୍ଡ ଘରଟା।
ଆଚ୍ଛା।
ଆଗକୁ ଆସି କହିଲେ ସିନା ସମସ୍ତେ ଶୁଣିବେ।
ଆଉ ଏଇଟା ଜେଲଟା ସେ କହିବେ।
ଆଗୁଆଡ ଜେଲ୍, ତାକୁ ଲିଙ୍କି କହୁଛନ୍ତି ସେଣ୍ଟ୍ରାଲ ଜେଲ୍, ବଟ୍ ଏଇଟା
ହଁ, ସେଇଟା ଦେଖ ଦେଖ ଦେଖ, ଏବେ ସେଇଟା ସେଣ୍ଟ୍ରାଲ ଜେଲ୍ ହିଁ କହିବେ। ଦେଖ, ଯଦି ନ କହିଲା 1000 ଟଙ୍କା ଦେବ। ହଉ।
ଖୋଲିକି
ଫଟୋ ପକା ଗ୍ରୁପରେ।
ଦେଖିଲ କ'ଣ ଦିଅ 1000 ଟଙ୍କା।
ଦି ପକରି ଆସେ, ଦି ପକରିଆ ଫଟୋ ପକା।
ଏଇଟା ଆମେ
ଫଟୋ ପକେଇ।
ମାନେ କାଢିକି।
ତା ନାଁ ତ ଆଗୁଆଡେ ଲେଖା ହେଇଥିଲା କାଲି।
ଆରେ ସେଠି ଯେ ମାନେ ଯାହା ନାଁ ବି ଅଲଗା ଅଲଗା ଅଛି ନା।
ସେଇଆ।
ତମ ନାଁ କ'ଣ? ଏମପି ନନ୍ଦ। ତମକୁ କ'ଣ ଡାକନ୍ତି ଘରେ? ମାମାଲି।
ଫଟୋ ଉଠେଇକି ମତେ
ଓହୋ, ଆଚ୍ଛା, ଏଇଟା ଆଗୁଆଡ ଫୋର୍ଟ ଯେହେତୁ ତା ତଳ ଜେଲକୁ ଆଗୁଆଡ ଜେଲ ବି କୁହାଯାଏ।
ଓହୋ, ମାନେ ଆମେ ଆଗୁଆଡ଼େ ପୋର୍ଟ ସେଠିକି ଯାଇଥିଲୁ, ତା ତଳ ଜେଲଟା ଏଇଟା।
ତମେ ଚାହିଁଥିଲେ ସେଠି ଗୋଟେ ସ୍ଲାଇଡ ରେ ଏମିତି ଖସି ଖସି
ହଁ, ସେଠି ଯୋଉ ଇଏଟା ନାହିଁ, ତମେ ଖସିକି ପଳେଇ ଆସିଥାନ୍ତ।
ହୁଁ, ସେଟା କରାହେଇଛି ବା ନନ୍ଦା ପାଇଁ। ଓଜନିଆ ଲୋକ ପୁରା ହିଁ ଖସିକି ଆସିପାରିବେ।
ଆରେ ହେ, ଏଇଠି ତ ପାରାସୁଟ ମାରି ଉଡି ଉଡି ବି ଆସିଲେ ହବ।
ହଁ, ପାରାସୁଟ ପାଇଁ ଗୋଟେ ଛତା କିଣିକି
ଆଚ୍ଛା, ମୁଁ ଏଇ ଜିନିଷଟା ଜାଣିନଥିଲି ରେ।
ଦେଖିଲ, ମୁଁ କହିଲି ମୋ ମୁଣ୍ଡର ବୁଦ୍ଧି ଦେଖ।
ସେଠି ଲାଇଟ୍ ହାଉସ୍, ଆମେ ସେଠିକି ବି ଯାଇଥିଲେ।
ଆମେ ଏଇ ସେ ମୋ ମୁଣ୍ଡ ମାଡ଼ ହେଇଥିଲା।
ରିଙ୍କିର ମୁଣ୍ଡ ବାଜି ଯାଇଥିଲା ଏଇ ଲାଇଟ୍ ହାଉସରେ।
ସବୁ ପାଖରେ। ଦେଖିବା ଡଲଫିନ୍।
ଡଲଫିନ୍ ଗୋଟେ ଦେଖିବା ପାଇଁ କି କଷ୍ଟ, ସେ ଟିକେ ଆଉଛି ମୁଁ ଏ ବାସ୍ ବାସ୍, ୱାଓ, ଜୁମ୍ କଲ, ଜୁମ୍ କଲ।
ଜୁମ୍ରେ
ଏ ସିଏ କିନ୍ତୁ ଟିକେ ମୁଣ୍ଡ ଦେଖେଇକି ପଳଉଛି।
ମୁଣ୍ଡ ନୁହଁ, ପିଠି ଦେଖେଇଥିଲା।
ହଁ, ପିଠି। ଏ ଆମେ
ସେଇଆଡେ ଆସିଛି, ଅର୍ପିତା ହାତ ପାଖକୁ ଆସିବ। ଅର୍ପିତା ଏଇନା ଆଉଁସିବ।
ଆସିକି ଫୋନ୍, ହଁ, ଆସିକି ସେ ଫୋନ୍ ନେଇକି ଯିବ।
ଅଲରେଡି କରିଦେଇଛି।
ମୁଁ ଦେଖିଛି।
କୁଆଡ଼େ ଗଲା ଆଉ ଡଲଫିନ୍?
ଏଇନା ଆସି ଆମ ଡଙ୍ଗା ପାଖକୁ ପଳେଇ ଆସିବ, ମାନେ ସବୁ ଏଇନା ଚିଲେଇବେ।
ମୋ ଫୋନରେ ଅଲରେଡି ଅଛି।
କୁଆଡ଼େ ପଳେଇଲା? ଓ।
ମୁଁ ମୂର୍ଖ, ଆକାଶକୁ ଅନେଇକି ରଖିଦେଲି କ୍ୟାମେରା।
ସେ ମୁଁ ବି କ୍ୟାମେରା ଅନ୍ କରିନଥିଲି ରେ।
ମୁଁ ମୂର୍ଖ, ଆକାଶ ଉପରେ ରଖିଦେଇଛି।
ଓହୋ, ଏ ୱାଓ ୱାଓ, ଏଇଟା ଗୋରା ଡଲଫିନ୍ଟାରେ
କହୁଛି ନା
ଗୋରାଟା।
ଆ ଆ ଆ।
ସାଙ୍ଗ।
ହଁ, କୁକୁର ନୁହଁ ସେ, ତୁ ତୁ
ଆ ଆ।
ହେ, ସେ କୁକୁର ନୁହଁ ଲୋ।
ଡାକନି।
ଏ କାଇଁ ଏମିତି ହଉଛ?
ଆ ଆ। ଆ।
ଏଇଟା ଗୋରା ଡଲଫିନ୍ଟା ନା?
ଆ, ମୁଁ ମାଛ ରଖିଛି, ଖାଇବୁ ଆ।
ଆଉ କୁଆଡ଼େ ପଳେଇଲା?
ଆ, ଏଠି ଗୋଟେ ସାର୍କ ଅଛି, ତାକୁ ଚୋବେଇ ଦେ।
ଏ ଦେଖ, ଏ ଡାହାଣ ପଟୁ ବାହାରିବ ଏଇନା।
ମିଆଉ।
ମୁଁ କଣ କହିଥିଲି? ଏପଟକୁ ଅନାଉନି, ଏଇପଟେ ହିଁ ବାହାରିବ।
ମିଆଉ ମିଆଉ।
ତମକୁ କହିନଥିଲ, ମୁଁ ପ୍ରେଡିକ୍ସନ ଦେଇଥିଲି।
ତମେ ମାନେ ସବୁ ଡଲଫିନ୍ର ସବୁ
ଆରେ, ଡଲଫିନ ସହିତ ମୋର ପୁରୁଣା ସମ୍ପର୍କ, ମୁଁ ବା ସାର୍କ।
ତମମାନେ ସିଆଡେ ଅନେଇଥିଲ, ମୁଁ ଏପଟେ ଅନ୍ କରିକି ବସିଥିଲି।
କୁଆଡ଼େ ଗଲା ଡଲଫିନ୍?
ତମେ ଗୋଟେ ପଟେ ଅନ୍ କର, ରିଙ୍କି ଗୋଟେ ପଟେ ଅନ୍ କର।
ମୋର ଆସିଯାଇଛି ନେଇ। ହଁ, ପ୍ୟାକିଂ କିଛି ହବନି, ନର୍ମାଲ
ଓ, ଏଇଟା କାଳିଆ ଡଲଫିନ୍ଟା। ଓ, ଏଇଟା ଜୁମ୍ କର ରେ, ଜୁମ୍ କର ରେ। ଏଇ ସାଙ୍ଗ, ଜୁମ୍ କରିକି ଭିଡ଼ିଓଟା ପକାଅ ରେ।
ତାକୁ ଦେଇଦବୁ କହିବୁ।
ଏଇଟା ବଢ଼ିଆ ସେ ଖେଳୁଥିଲା।
ସାଙ୍ଗ, ମୁଁ କ୍ୟାମେରା ଖୋଲିଲା ମାନେ ଦେଖିବ ସେ ବାହାରିବନି ରେ।
କାଇଁ ବାହାରିବନି?
ଦେଖିବନି, ମୋ ଲକ୍କୁ ମୁଁ ଜାଣିଛି।
ଏଇଟା ବଢ଼ିଆ ସେ ଖେଳୁଥିଲା ରେ।
ଏ କାହିଁ ଠିଆ ହେଇଛ? ଏ ଡଙ୍ଗା ହଲୁଛି।
ହୁଁ, ଏଇଟା ବଢ଼ିଆ ସେ ଖେଳୁଥିଲା। ହଁ।
ଆ ଆ।
ଏଇ ଚୁ ଚୁ ହଉଛି ବୋଲି ସେ ଆସୁନି।
ମୁଁ ଚୁ ଚୁ କଲି ବୋଲି ସେ ଆଇଲା।
କୁକୁର ଭଳିଆ ଗୋଟେ ଚୁ ଚୁ।
ତାହେଲେ ଡଲଫିନ କେମିତି ଡାକିବି କହୁନ?
ପାଣି ପଡୁଛି ରେ।
ସେ ପକେଇଲେ, ସେ ପକେଇଲେ।
କିଏ?
କାଇଁ, କୋଉଠି ଆଉ?
ସିଏ
ଏଡି ଜୋର
ଦେଖ କୁଆଡ଼େ ପଳେଇଲା।
କାଇଁ, ଏପଟେ ମୁଁ ଜମା ଦେଖିନି।
ଏଇ ବଡ଼, ଏଇଟା ବଡ଼ଟା ବଢ଼ିଆ ସେ।
କହିଲି ବା, ଦେଖ ମୁଁ କ୍ୟାମେରା ବନ୍ଦ କରୁଛି, ଦେଖିବ ଆସିବ ପୁଣି।
ଆମେ କୋକୋ ବିଚ୍ରୁ ସିଧା ଆସିକି ପହଞ୍ଚିଲୁ ଡୋନାପଲାଉ ବିଚ୍ରେ, ଯେଉଁଟାକି ସିଙ୍ଗମ ସୁଟିଂ ସେଟ୍ କହୁଛନ୍ତି। ଆଉ ବିଚ୍ ପାଖରେ ଆମ ଗାଡ଼ି ପାର୍କିଂ ହେଇପାରିଲାନି, ମାନେ ତାଙ୍କର ସ୍ପେସ୍ ନାହିଁ, ସିକ୍ୟୁରିଟି ଆମକୁ ଅଟକେଇଲେ। ଆମେ ଡୋନାପଲାଉ ଯେଉଁ ଜେଟିର ଗୋଟେ ପାର୍କିଂ ଅଛି, ସେଠି ଆମେ ଯାଇକି ଗାଡ଼ି ରଖିକି ଯାଉଛୁ। ମେ ବି ଯେଉଁମାନେ ସ୍କୁଟି ନେଇକି ଯାଉଥିବେ, ସେମାନେ ମାନେ ତାଙ୍କ ପାଇଁ ପାର୍କିଂ ପାଇଁ ସୁବିଧା ଅଛି। ଶଳା ଗାଡ଼ି ମଡ଼େଇ ଦେବ। ଗୋଟେ ବଢ଼ିଆ ଜିନିଷ, ମାନେ ଆମେ ଯେଉଁ ପାର୍କିଂ ପାଇଁ ସବୁବେଳେ ଦେଉଛୁ 100, 200 ରୁପିଜ୍ ସବୁବେଳେ ଦେଉ, ଏଠି ପାର୍କିଂ ପାଇଁ ଆମଠୁ ମାତ୍ର 40 ଟଙ୍କା ନେଲେ, ସେଇଟା ବଢ଼ିଆ ଲାଗିଲା। ତା ପୂର୍ବରୁ ଗୋଟେ ଜିନିଷ, ସରି, ଏବେ ଗୋଟେ ଜିନିଷ ଦେଖାଉଛି। ଏ ଭାଇ, ଇଏ ପୁରା ମସ୍ତ ଭାବରେ ବସିଛି। ଭାଇ, କାମୁଡ଼ିବନି ତ? କୋଉଠି ବସିଛି ଦେଖୁନ।
ଆଉ ଗୋଟେ ଭଲ ଜିନିଷ ଉପରକୁ ଦେଖାଅ। ଆର ଫୁଲଟା ବି ପତ୍ର ଭଳିଆ।
ଆଉ କ'ଣ? ଆରେ ହଁ, ସେ ଗୋଟେ ବସିଛି ଦେଖୁନ।
ଏଟା ସିଙ୍ଗମ କୁକୁର।
ଆଲୋ, ଏଠି, ଏରେ ଭାଇ, ଏଠି ଆଉ ଗୋଟେ।
ଏଇ ସେଠି ଆଉ ଗୋଟେ, ଏଇ ସେଠି ସେକଡ଼ରେ।
ଆରେ ହଁ ରେ।
ମେଞ୍ଚେ ଡଗ୍ ରଖିଛନ୍ତି ଏଠି।
ହୁଁ, ଆ।
କାମୁଡ଼ିବ ବାଗେଇକି।
ଅର୍ପିତା କାମତେ।
Tata, handshake, handshake, bye bye. ମାନେ ଆମ ପାର୍କିଂ ଠୁ ବୋଧେ ଏଇଟା ବୋଧେ 2 କିଲୋମିଟର ବୋଧେ ହବ। ଆମେ ଅଲରେଡ଼ି ବହୁତ ବାଟ ଚାଲି ଚାଲି ଆସିଲୁଣି। ଭାଇ, ବିଚ୍ ଦୂର ଦୂର ତକ କେଉଁଠି ଦେଖାଯାଉନି। ଏ ପିଲାଟା ପାଇଁ ଦୁଃଖ ଲାଗୁଛି, କାହିଁକିନା ସେ ବହୁତ କମ୍ ଚାଲେ।
ମୁଁ ଆଉ ଯିବିନି, ମୁଁ ଏଠି ବସି ପଡ଼ିବି ଏଠି କୋଉଠି।
ଚାଲ, ଆଉ କିଛି ରାସ୍ତା ନାହିଁ।
ତମେ ଚାଲ, ଆସିଲା ବେଳକୁ ଦେଖିବା, ଯଦି ଗାଡ଼ି ଫାଡ଼ି ମିଳିବ ସେଟା ପଳେଇ ଆସିବ। ବୋଉ ସିମ୍ ଗମ୍ ଗମ୍। ଆରେ, ଗାଡ଼ି ମିଳୁନି, କିଏ କ'ଣ କରିବ? ଏଠି ଆକ୍ଚୁଆଲି ସବୁ ଟ୍ୟାକ୍ସି ଗାଡ଼ିଙ୍କୁ ଛାଡ଼ୁଛନ୍ତି, ଆମ ଗାଡ଼ିକୁ କାହିଁ ଛାଡ଼ିଲେନି? କିନ୍ତୁ ଆମର ଟ୍ୟାକ୍ସି ଗାଡ଼ି ନୁହଁ, ଫିର୍ ବି ଟ୍ୟାକ୍ସି ବାଲାଙ୍କୁ ତ ଛାଡ଼ୁଛନ୍ତି, କେଜାଣି। ଫାଇନାଲି ଆମେ ଚାଲି ଚାଲି ଆସିକି ପହଞ୍ଚିଗଲୁ। ଆଉ ଏଠି ଏଣ୍ଟ୍ରି ପାଇଁ ଟିକେଟ୍ ନେଉଛନ୍ତି। ଆଡଲ୍ଟଙ୍କ ପାଇଁ 50 ରୁପିସ୍ ଆଉ ମାଇନରଙ୍କ ପାଇଁ 25 ରୁପିସ୍। ତ ସେ ଟିକେଟ୍ କରିବା ପାଇଁ ଯାଇଛି। ତ ଚାଲି ଚାଲି ଆକ୍ଚୁଆଲି ହାଲିଆ ହେଇଗଲୁଣି। ପାଖକୁ ଯଦି ଗାଡ଼ି ଆସିଥାନ୍ତା, ଆଉ ଟିକେ ଭଲ ଲାଗିଥାନ୍ତା, କିନ୍ତୁ ଗାଡ଼ି ତ ଆସୁନି, ଆଉ କ'ଣ କରିବା? ହଁ, ଆଣିଦିଅ ପାଣି। ଆମେ ଟିକେଟ୍ ଦେଇକିନା ଭିତରକୁ ଏଣ୍ଟ୍ରି କରିଗଲୁ। ତ ମୁଁ ବ୍ୟାକ୍ କରିକି ଏହାର ଚାରିପଟର ଭିୟୁଟା ଆପଣମାନଙ୍କୁ ଦେଖାଉଛି। ଆଉ ସେଠି ଉପରକୁ ଯିବା ପାଇଁ ବି ଅଛି ବୋଧେ, ଫଟୋ ଫଟୋ ଉଠାଇବା ପାଇଁ। କିନ୍ତୁ ଉପରକୁ ଯିବା ପାଇଁ ପେସେନ୍ସ ପାଉନି। ଏତେ ବାଟ ଚାଲି ଚାଲି ଆସିଲା ପରେ ଆଉ ଉପରକୁ ଯିବୁ କି ନାହିଁ ସେଇଟା ଭାବୁଛୁ। ଦେଖିବା ଯିବା କି ନାହିଁ। ମାନେ ପୁରା ହାଲିଆ ପୁରା ହେଇଗଲୁଣି ଆସିକି, ଏତେ ବାଟ ଚାଲି ଚାଲି ଆସିକି। କିନ୍ତୁ ମାନେ ଖରାକୁ ଏଇ ଯେଉଁ ଥଣ୍ଡା ପବନଟା ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ଆରାମସେ ବଢ଼ିଆ ସେ ଫଟୋ ବି ଆପଣମାନେ ଉଠେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏପଟ ସାଇଡ଼୍ ସେ ତାଙ୍କର କିଛି କାମ ଚାଲିଛି, ଏପଟ ସାଇଡ଼୍ ବନ୍ଦ ଅଛି। ତ ମାନେ ଡୋନାପାଉଲା ବିଚ୍ରୁ ଆସିକି ସିଧା ପହଞ୍ଚି ଯାଇଛୁ ଏବେ ମିରାମାର ବିଚ୍ ପାଖରେ। ତ ସବୁ ବିଚ୍ ତ ସବୁ ସେମ୍, କିନ୍ତୁ ଏଇ ବିଚ୍ଟା ଲାଗିଲା ଟିକେ ଆମ ପୁରୀ ବିଚ୍ ଟାଇପ୍ର, ଏବେ ଭଲ ଲାଗୁଛି। ମୁଁ ବ୍ୟାକ୍ କରିକିନା ଆପଣମାନଙ୍କୁ ଦେଖାଉଛି।
ମୁଁ କଲର୍ କରିନି, ମୁଁ ତମ କଥା ଭୁଲ ବୁଝିଗଲ ମତେ, ମୁଁ ଅଲଗା କହୁଥିଲି କ'ଣ।